ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର ଅଭିନବ ରୂପ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ଚାରି ପାତ୍ର ଚିକିତ୍ସା ବିଷୟରେ। ତା ସହିତ ଆପଣମାନେ ପୁଣି ଜାଣୁଥିଲେ ବିଭିନ୍ନ ଧାତୁକୁ କିପରି ଆପଣ ଚିକିତ୍ସାରେ ବ୍ୟବହାର କରିପାରିବେ ନିରାକରଣ ପାଇଁ, ସେ ଅଟିଜିମ୍ ହେଉ ବା ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ହେଉ। ଆଜି ଜାଣିବା ରୋଗକୁ ନେଇ କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଅନେକ କଥା ଚିକିତ୍ସାର ଆପଣ ଆମକୁ ବୁଝାଉଥିଲେ, ପାତ୍ର ବା ଧାତୁ ଦ୍ୱାରା କିପରି ଚିକିତ୍ସା କରିହେବ, ତା ଦ୍ୱାରା କିପରି ଶରୀରରୁ ରୋଗକୁ ଆମେ ଦୂର କରିପାରିବା, ସେ ବିଷୟରେ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚିକିତ୍ସାର କଥା ହିଁ ଚର୍ଚ୍ଚା କରୁଛେ ବା ଅଟିଜିମ୍ ପାଇଁ କ'ଣ କ'ଣ ଚିକିତ୍ସା କରିହେବ ଏବଂ ଚିକିତ୍ସାକୁ ନେଇ କ'ଣ କ'ଣ ସମ୍ଭାବନା ଅଛି ଏବଂ ନିରାଶା ନ ହୋଇ ଆମେ କେମିତି ବିଭିନ୍ନ ଚିକିତ୍ସାକୁ ନିଜର କରିବା ଏବଂ ତା ଦ୍ୱାରା କେମିତି ଆରୋଗ୍ୟ ହେବା, ସେ ବିଷୟରେ ଚିନ୍ତା କରିବା ଦରକାର। ଆମେ ଏଇ ଚିକିତ୍ସା ପ୍ରଣାଳୀ ବା ଚିକିତ୍ସା ପଦ୍ଧତିରେ ଯେତେବେଳେ ଅଟିଜିମ୍ କଥା ଦେଖୁଛେ ବା ଅଟିଜିମ୍ ରୋଗ କଥା ଦେଖୁଛେ, ସମସ୍ତଙ୍କ ପାଖରେ ପ୍ରାୟତଃ ସମାନ କଥା ନଥାଏ। ଯଦି ଆମେ ବାସ୍ତବ କ୍ଷେତ୍ରରେ ଅଟିଜିମ୍ ପିଲାଙ୍କ ସହିତ ମିଶିଛେ, ସେମାନଙ୍କର ବ୍ୟବହାର, ସେମାନଙ୍କର ଶାରୀରିକ ବ୍ୟବହାର ବା ବଡି ଲାଙ୍ଗୁଏଜ ସମସ୍ତଙ୍କର ସମାନ ନଥାଏ। ବହୁତ ସମୟରେ ସେଥିପାଇଁ ଆମେ କହୁଛେ ମାଇଲ୍ଡ ଅଟିଜିମ୍, ଗୋଟେ ଅଟିଜିମ୍ ସହିତ ଗୋଟେ ମାଇଲ୍ଡ ଅଟିଜିମ୍ ବୋଲି ଶବ୍ଦ ବ୍ୟବହାର କରୁ, ବା ଯେଉଁଠି ଆଂଶିକ ଭାବରେ ପିଲାଟି ପ୍ରପୀଡ଼ିତ ହେଇଛି ବା କଥାଟି କହିପାରୁନି, କଥା କହିବା ପାଇଁ ତାର ଯେଉଁ ଶବ୍ଦ ସୃଷ୍ଟି କରିବା ପାଇଁ ତା ଭିତରେ ସକ୍ଷମତା ଆସିନି। ଏବଂ ବେଳେବେଳେ ଏମିତି ପିଲା ଅଛନ୍ତି ଯେଉଁମାନଙ୍କୁ ଏପିଲିପିକ୍ ଆଟାକ୍ ମଧ୍ୟ ହେଉଛି ବା ବାତ ମଝିରେ ମଝିରେ ମାରୁଛି, କାହାକୁ ଜୋରରେ ହେଉଛି, କାହାକୁ ଅଳ୍ପ ହେଉଛି, ଏପିଲିପିକ୍ କଣ୍ଡିସନ୍ ରହୁଛି। ଏଇ ଜାଗାରେ ଚିକିତ୍ସା ପଦ୍ଧତିରେ କିଛି ଭିନ୍ନତା ଦରକାର। ଆମେ ଯେମିତି ବିଭିନ୍ନ ଚିକିତ୍ସା କଥା ଚର୍ଚ୍ଚା କରୁଛେ, ଆଜି ଚର୍ଚ୍ଚା କରିବା ବନସ୍ପତି ଚିକିତ୍ସା କଥା, ଯେଉଁମାନଙ୍କ ପାଖରେ ମାଇଲ୍ଡ ଅଟିଜିମ୍ ଅଛି। ଏବଂ ଅନେକ କ୍ଷେତ୍ରରେ ଆମେ ଯେତେବେଳେ ଚିକିତ୍ସା କରୁଛେ, ଅନେକ କ୍ଷେତ୍ରରେ ଏଇ ଚିକିତ୍ସା ପଦ୍ଧତିକୁ ରୋଗୀମାନଙ୍କ ଉପରେ ବ୍ୟବହାର କରି ଅନେକ ସୁଫଳ ମଧ୍ୟ ପ୍ରାପ୍ତି କରିଛେ। ତେଣୁ ସମସ୍ତଙ୍କୁ ଚିନ୍ତା କରିବା ଦରକାର ଏବଂ ସମସ୍ତେ ଆକୁ କରିବା ମଧ୍ୟ ଆବଶ୍ୟକ ଅଛି ଯେ କ'ଣ କଲେ ପିଲାଟି ଯେଉଁ କଥା କହିପାରୁନି କହିବ ଏବଂ ତାକୁ ଯେଉଁ ଏପିଲିପିକ୍ ଆଟାକ୍ ହେଉଛି ସେ ଏପିଲିପିକ୍ ଆଟାକ୍ରୁ କେମିତି ଦୂରେଇବ। ବନସ୍ପତି ଚିକିତ୍ସା ଯାହା ଆମେ କହୁଛେ ଯେ ମାନସିକ ସ୍ତରରେ ରୋଗ ବା କୌଣସି ସ୍ନାୟୁଜନିତ ରୋଗ, ଏବଂ ସ୍ନାୟୁଜନିତ ରୋଗ କ'ଣ ପାଇଁ ହୁଏ ନା ଯେତେବେଳେ ଡେଫିସିଏନ୍ସି ଅଫ୍ ଆଣ୍ଟିଅକ୍ସିଡେଣ୍ଟ ବା ମସ୍ତିଷ୍କକୁ ଯେଉଁ ଅମ୍ଳଜାନ ଯେତିକି ପହଞ୍ଚିବା କଥା ଯଦି ସେତିକି ପହଞ୍ଚି ନପାରେ, ତାହେଲେ ପିଲାଟି କଥା କହିବ ନାହିଁ। ତ ସେଇ କ୍ଷେତ୍ରରେ ଆମକୁ ଚିକିତ୍ସା କ'ଣ କରିବା ଦରକାର? ଆମେ ସାଧାରଣ ଭାବରେ ଅଶ୍ୱତ୍ଥ ପତ୍ର ବା ଓସ୍ତ ପତ୍ର ଯାହାକୁ କହୁଛେ, ଓସ୍ତ ପତ୍ରର ବ୍ୟବହାର ଏଠି କରିବା। ଓସ୍ତ ପତ୍ରଟି ଆଣିବା ଏବଂ ପ୍ରତିଦିନ ସତେଜ ଆଣିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଗୋଟିଏ ଓସ୍ତ ପତ୍ର, ତା ଉପରେ ମହୁ ଲେପ ଦେବା ଏବଂ ସେ ପିଲାଟିକୁ ଚଟେଇବା ପାଇଁ କହିବା। ବହୁତ ସମୟରେ ଯେଉଁମାନେ ମାଇଲ୍ଡ ଅଟିଜିମ୍ ଥାଆନ୍ତି, ହୁଏତ ଆମ କମାଣ୍ଡ ବା ଆମେ ଯାହା କହୁଛେ ତା କରିବା ପାଇଁ ସକ୍ଷମ ହେଇ ନପାରନ୍ତି। ତ ସେ କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ନ ଚଟେଇଲେ ମଧ୍ୟ ଆମେ ଚେଷ୍ଟା କରିବା ଯେମିତି ସେ କିଛିଟା ଚାଟୁ, ଯାହାଫଳରେ ଯଦି ଆମେ ଆକୁ ଦୀର୍ଘ ଦିନ ଧରି କରୁ, ନୁହେଁ ଯେ ଗୋଟେ ଦିନ କରିବା ପରେ ଆମେ ଫଳପ୍ରାପ୍ତି ହେବା, ଅତି କମ୍ରେ 3 ମାସ ଏବଂ ତାକୁ ବୃଦ୍ଧି ମଧ୍ୟ ସମୟ କରିପାରିବା। ଯଦି ଆମେ ଅଶ୍ୱତ୍ଥ ପତ୍ରରେ ଗୁଡ଼ ମହୁ ଲେପ ଦେଇ ଚଟଉଛେ, ତାହେଲେ ପିଲାଟି ଭିତରେ ଯେଉଁ କଥା କହିବାର ଯେଉଁ ଶକ୍ତି ବା ବାକ୍ ଶକ୍ତି ଆସ୍ତେ ଆସ୍ତେ ଆସିବ। ଦ୍ୱିତୀୟ ଯେ ଏପିଲିପିକ୍ କଣ୍ଡିସନ୍, ଯଦି ବାତ ମାରୁଛି, ବହୁତ ସମୟରେ ଆମେ ଛୋଟ ଛୋଟ ପରିବର୍ତ୍ତନ ମଧ୍ୟ ଆମେ ଜାଣିପାରୁନେ ବାତ ମାରିବା। ଅନେକ ସମୟରେ ପିଲାମାନେ ଶୋଇବା ସମୟରେ ହାତ ଛାଟିବା, ଗୋଡ଼ ଛାଟିବା, ଏସବୁ ମଧ୍ୟ ବାତର ଲକ୍ଷଣ। କେଉଁଠି ବଳବତ୍ତର ହେଇକି ଥାଏ, କେଉଁଠି ହ୍ରାସ ତାର ପ୍ରଭାବ ଥାଏ, କିନ୍ତୁ ସବୁଠି ଆମେ କହୁ ଯେ ବାତ ମାରିବା ବା ସ୍ନାୟୁରେ କୌଣସି ଜାଗାରେ ଗୋଟେ ଚାପ ସୃଷ୍ଟି ହେଉଛି, ଯାହାଦ୍ୱାରା ସ୍ନାୟୁ ଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟ କରିପାରୁନାହାନ୍ତି। ଯେଉଁଥିପାଇଁ ଆମେ ଯିବା ଯନ୍ତ୍ର ଚିକିତ୍ସା ପ୍ରଣାଳୀକୁ ବା ଯନ୍ତ୍ର ଚିକିତ୍ସାରେ ଏ ରୋଗର ଚିକିତ୍ସା କରିବା। ଏ ରୋଗ ଚିକିତ୍ସା କରିବା ପାଇଁ ଦୁଇଟି ଯନ୍ତ୍ରର ଆବଶ୍ୟକତା ଅଛି, ଗୋଟେ ଧାରଣ ଯନ୍ତ୍ର ଏବଂ ଗୋଟେ ଶୟନ ଯନ୍ତ୍ର। ବା ଯେତେବେଳେ ଶୋଉଛି ପିଲାଟି, ଯେଉଁ ଜାଗାରେ ଶୋଉଛି ତା ମୁଣ୍ଡ ତଳେ ଗୋଟେ ଯନ୍ତ୍ରଟି ରଖିବାର ଆବଶ୍ୟକତା ଅଛି ଏବଂ ଆଉ ଗୋଟେ ଯନ୍ତ୍ର ସେ ଧାରଣ କରିବ, ଯାହା ଭୁଜପତ୍ରରେ ଲେଖା ହେବ ଏବଂ ବେକରେ ଧାରଣ କରିବ। ଏ ଯନ୍ତ୍ର ଧାରଣ ଦ୍ୱାରା ଯେଉଁ ଏପିଲିପିକ୍ ଆମେ କହୁଛେ, ଯେଉଁ ବାତ କଥା କହୁଛେ, ସେ ବାତଟି ମନକୁ ମନ ସେ ଆସ୍ତେ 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 ଭଲ ହେଇଯିବ। ତ ଯେଉଁଠି ମାଇଲ୍ଡ ଅଟିଜିମ୍ ଅଛି ବା ଏ ଦୁଇଟି କାରଣ ଅଛି, ସେଠି ଆମେ ଏଇ ଚିକିତ୍ସା ପଦ୍ଧତିକୁ ମଧ୍ୟ ଆପଣେଇ ନେବା ବା ନିଜର କରିପାରିବା ଏବଂ ଚିକିତ୍ସାରେ ସୁଫଳ ମଧ୍ୟ ପ୍ରାପ୍ତି କରିବା। ତେଣୁ ଯେଉଁ ଯେଉଁ ଜାଗାରେ ଆମେ ଦେଖୁଛେ ମାଇଲ୍ଡ ଅଟିଜିମ୍, କଥା କହିପାରୁନାହିଁ ବା ବାତରେ ପ୍ରପୀଡ଼ିତ ବା ଯେଉଁଠି ଏପିଲେପ୍ଟିକ୍ କଣ୍ଡିସନ୍ ଅଛି, ସେଠି ଦୁଇଟି ଉପାୟ ନିଶ୍ଚିନ୍ତ ଅବଲମ୍ବନ କରିବା ଦରକାର, ଯାହା ଆମେ ଚିକିତ୍ସା ସମୟରେ ବ୍ୟବହାର କରି ଅନେକାଂଶରେ ଦେଖିଛେ ପିଲାମାନଙ୍କ ଭିତରେ ଯେଉଁ ଦୋଷ ତ୍ରୁଟି ଅଛି, ଏ ଦୋଷ ତ୍ରୁଟି ଦୂରେଇ ଯାଉଛି। ତାପରେ ଯିବା ଚିକିତ୍ସା ପ୍ରଣାଳୀକୁ ପୁଣି, ଯେ ଏବେ ଏମିତି ସମୟ ଆସିଛି ଯାହା ଆମେ ସାଧାରଣ ଭାବରେ କରୁଥିଲେ ତାକୁ ନେଇ ଗୋଟେ ଚିକିତ୍ସା ପଦ୍ଧତି ଏବଂ ପ୍ରଣାଳୀ ସୃଷ୍ଟି ହେଉଛି ଏବଂ ତାକୁ ଆସ୍ତେ ଆସ୍ତେ ତା ଉପରେ ଅଧିକ ପ୍ରଭାବ ଦିଆଯାଉଛି ଏବଂ ଚିକିତ୍ସା କ୍ଷେତ୍ରରେ ତାକୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଉଛି, ଯାହାଦ୍ୱାରା ଅନେକ ରୋଗ ଭଲ ମଧ୍ୟ ହେଉଛି। ଗୋଟେ ଯାହା ମୁଁ କହୁଥିଲି ଯେ ଗୋଟେ ସାଧାରଣ ପ୍ରକ୍ରିୟା ଆଜିର ଅନୁଧ୍ୟାନ ଅନୁସନ୍ଧାନ ଫଳରେ ସୁବନ୍ଦୋବସ୍ଥିତ ଭାବରେ ଗୋଟେ ଚିକିତ୍ସା ପଦ୍ଧତିର ନାମ ନେଉଛି। ଏମିତି ଅନେକ ପଦ୍ଧତି ଅଛି ଯାହା ଏବେ ମୁଖ୍ୟ ସ୍ରୋତରେ ଚିକିତ୍ସା କ୍ଷେତ୍ରରେ ପ୍ରବେଶ କଲାଣି। ସେମିତି ଗୋଟେ ଛୋଟିଆ କଥା ଯାହାକୁ ଆମେ ଚନ୍ଦନ ଟୀକା ଲଗାଉ, ଏ ଗୋଟେ ସାଧାରଣ କଥା। ଆମେ କୌଣସି ମନ୍ଦିର ଗଲୁ, କୌଣସି ପୂଜା କର୍ମରେ ବସିଲୁ, ଆମକୁ ଚନ୍ଦନ ଟୋପାଟିଏ ଲଗେଇ ଦିଆଯାଉଥିଲା ଏବଂ ସେ ଚନ୍ଦନକୁ ନେଇ ଗୋଟେ ଥେରାପି ବା ଚିକିତ୍ସା ପଦ୍ଧତି ଯାହାକୁ ଆମେ କହିଲେ ସ୍ୟାଣ୍ଡେଲ ଥେରାପି, ଏବଂ ସେ ଥେରାପି ସ୍ପେଶିଆଲି ପୁଣି କରାଯାଉଛି କାହା ପାଇଁ ନା ଅଟିଜିମ୍ରେ ଯେଉଁମାନେ ସଫର କରୁଛନ୍ତି, ଯେଉଁ ପିଲାମାନେ ଯାହା ଚିକିତ୍ସା ସେମାନେ କରୁଛନ୍ତି କରନ୍ତୁ, ତା ସହିତ ଏଇ ଚିକିତ୍ସା ମଧ୍ୟ କରିବାର ଆବଶ୍ୟକତା ଅଛି। ଯେଉଁଠି ଆମେ କହିଲେ ଯେ ସ୍ନାୟୁଗତ ଦୁର୍ବଳତା ପାଇଁ ଏ ରୋଗ ହୁଏ ବା ଯେଉଁଠି ପିଲାଟି ଆତ୍ମକେନ୍ଦ୍ରିତ ହେଇଯାଏ। ଯଦି ଆମେ ତାର ଯେଉଁ ସେନ୍ସରି ଅର୍ଗାନ ଅଛି, ତାର ସେନ୍ସରି ଅର୍ଗାନକୁ ଆମେ ଡେଭଲପ୍ କରୁ, ଆମେ ସିଧାସଳଖ ସ୍ନାୟୁକୁ ନ ଯାଇ ଆମେ ପାର୍ଶ୍ୱରୁ ଯଦି ଚିକିତ୍ସା ଆରମ୍ଭ କରୁ, ତାର ବିଭିନ୍ନ ସେନ୍ସରି ଅର୍ଗାନକୁ ଯଦି ଆମେ ଡେଭଲପ୍ କରିବା ପାଇଁ ଚାହୁଁ, ତାହେଲେ ସେ ରୋଗରୁ ସେ ମୁକ୍ତି ହେଇପାରିବ। ଏବଂ ଏଇ ଯେଉଁ ସ୍ୟାଣ୍ଡେଲ ଥେରାପି କଥା କହୁଛେ ବା ଚନ୍ଦନକୁ ନେଇ ଯେଉଁ ଚିକିତ୍ସା କଥା କହୁଛେ, ଏ ଚନ୍ଦନ ଚିକିତ୍ସାର ପ୍ରଭାବ ହିଁ ସେଇଆ ଯେ ଆମେ ତାକୁ କ'ଣ କରୁଛେ, ରୋଗକୁ ଆସ୍ତେ ଆସ୍ତେ ଚିକିତ୍ସା କରିବା ପାଇଁ ଚାହୁଁଛେ। କାହାକୁ ମାଧ୍ୟମ କରି ନା ଆମର ଯେତେ ପ୍ରକାର ଇନ୍ଦ୍ରିୟ ଅଛି, ସେ ଇନ୍ଦ୍ରିୟ ଉପରେ ତାର କେମିତି ସୁପ୍ରଭାବ ପଡ଼ିବ। ଆମେ ସାଧାରଣ କଥା ଚିନ୍ତା କରୁଥିଲେ, ଯେତେବେଳେ ଆମେ ଚନ୍ଦନଟେ ଲଗାଉଥିଲେ, ଚନ୍ଦନ ଉପରେ କିଛି ଚାଉଳ ଲଗେଇ ଦେଉଥିଲେ ଏବଂ ଯାହାକୁ ଆମର ଧାର୍ମିକ ଶବ୍ଦରେ ଆମେ କହୁଥିଲେ ଅକ୍ଷତ। ଏବଂ ସେ ଅକ୍ଷତ କାହିଁକି ଦିଆଯାଉଥିଲା? ଯେଉଁ ଅକ୍ଷତର କଥା ଆମେ କହୁଛେ ଯେ ମସ୍ତିଷ୍କ ଭିତରେ ଥିବା ସମସ୍ତ ସ୍ନାୟୁଗୁଡ଼ିକୁ ଅକ୍ଷତ ରଖିବା ପାଇଁ ଯିଏ ସକ୍ଷମ ସେ ହେଉଛି ଅକ୍ଷତ। ସେଥିପାଇଁ ଚାଉଳ ଦିଆଯାଉଥିଲା। ଏବଂ ଚନ୍ଦନ ଉପରେ ଚାଉଳ ଦେବାର ଯେଉଁ ସାଇଣ୍ଟିଫିକ୍ ରିଜନ୍, ଯାହାକୁ ବର୍ତ୍ତମାନ ବିଜ୍ଞାନ ଯୁଗରେ ଚର୍ଚ୍ଚା ଚାଲିଛି, ଯେ ଯେତେବେଳେ ଚାଉଳ ଆମେ ଦେଉଛେ ମସ୍ତିଷ୍କର କେଉଁଠି ନା ପିଟ୍ୟୁଟାରୀ ଗ୍ଲାଣ୍ଡ ବା ଯେଉଁଠି ସବୁ ହରମୋନ୍ ସିକ୍ରେସନ୍ ହେଉଛି, ସେଠି ସେ କ'ଣ କରୁଛି, ତାର ଶୀତଳତା ପ୍ରଭାବ ବିସ୍ତାର କରୁଛି। ଆମେ ସାଧାରଣ ଭାବରେ କହୁ ଯେ ତୋ ମୁଣ୍ଡ ଗରମ ହେଇଗଲାଣି, ତୁ ଯା ବସିଯା। ତେଣୁ କୌଣସି ଆବନର୍ମାଲିଟି ଆମର ଆସେ କେତେବେଳେ ନା ଯେତେବେଳେ ଆମ ମୁଣ୍ଡ ଗରମ ହେଇଯାଏ। ଯଦି ମୁଣ୍ଡ ଶିଥିଳ ରହିବ, ତାହେଲେ ମସ୍ତିଷ୍କ ଭିତରେ ଥିବା ସବୁ ସ୍ନାୟୁ ଗୁଡ଼ିକ ସକ୍ରିୟ ରହିବ ଏବଂ ସେ ସକ୍ରିୟତା ଫଳରେ ଆମର ଯେଉଁ ମାନସିକ ବିଚଳତା ବା ମାନସିକ ସ୍ତରରେ ଯେଉଁ ରୋଗ ବା ସ୍ନାୟୁଗତ ଯେଉଁ ରୋଗ, ସେ ରୋଗରୁ ଆମେ ମୁକ୍ତି ପାଇପାରିବା। ତାର ପ୍ରକ୍ରିୟାକରଣ ଅଛି। ଯେଉଁ ସ୍ୟାଣ୍ଡେଲ ଥେରାପି କହିଲେ ଯେ କେବଳ ଚନ୍ଦନ ପିନ୍ଧିବାର କଥା ନୁହେଁ, ବିଭିନ୍ନ ପ୍ରକ୍ରିୟା କଥା ଆମେ ଚର୍ଚ୍ଚା କରିବା, ସମ୍ପୂର୍ଣ୍ଣ ଥେରାପି କଥା ଚର୍ଚ୍ଚା କରିବା। ଯେ ପ୍ରଥମ ଥେରାପିର ଆରମ୍ଭ ଯେ ଚନ୍ଦନ ସହିତ ଅକ୍ଷତ ଲଗେଇବା। ଯେଉଁ ପିଲାମାନଙ୍କୁ ଅଟିଜମ୍ ହେଇଛି, ସେମାନଙ୍କୁ ଚନ୍ଦନର ଟିପା ଦେବା ଆବଶ୍ୟକ ଅଛି। କାହିଁକି? ଚନ୍ଦନ ଭିତରେ ଯେଉଁ ତୈଳାଂଶ ଅଛି, ସେ ତୈଳର ସୁପ୍ରଭାବ ଦ୍ୱାରା ମସ୍ତିଷ୍କ ଭିତରେ ଥିବା ସ୍ନାୟୁ ଗୁଡ଼ିକ ଶୀତଳତା ପ୍ରାପ୍ତି ହୁଅନ୍ତି ଏବଂ ତା ସହିତ ଯେଉଁ ଅକ୍ଷତ ପ୍ରଦାନ କରୁଛି, ତା ଶୀତଳତା ସହିତ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ବା to repair all the nerves, ସେ ସ୍ନାୟୁ ଗୁଡ଼ିକୁ ସଠିକ୍ କରିବା ପାଇଁ ଅକ୍ଷତ ଗୁଡ଼ିକ କାର୍ଯ୍ୟ କରନ୍ତି ବା ସେ ଏତିକି ଚାପ ସୃଷ୍ଟି କରନ୍ତି, ମସ୍ତିଷ୍କ ଭିତରେ ଥିବା ସ୍ନାୟୁ ଗୁଡ଼ିକ ଉପରେ ତାର ସୁପ୍ରଭାବ ପଡ଼େ। ଯେମିତି ଆମେ ସାଧାରଣ ଭାବରେ ଦେଖୁ ଯେ ଯେତେବେଳେ ମୁଣ୍ଡ ବିନ୍ଧେ, ଆମେ କେଉଁଠି ମୋଡ଼ି ଦେବା ପାଇଁ ବା ଚିପି ଦେବା ପାଇଁ ଏବଂ ତାପରେ ଆରାମ ଲାଗେ। କାହିଁକି ନା ଗୋଟେ ଚାପ ଯେତେବେଳେ ଆମେ ଦେଉଛେ, ସେତେବେଳେ ସେ ରିପେୟାର ହେଇଯାଏ ଏବଂ ମୁଣ୍ଡ ବିନ୍ଧିବା it's temporary in nature, ଯେ ଗୋଟେ ପାକ୍ଷିକ ବା ଗୋଟେ ଖୁବ୍ କମ୍ ସମୟ ପାଇଁ ଏ ଯନ୍ତ୍ରଣାଟି ଆସେ ଏବଂ ଯେତେବେଳେ ଆମେ ଗୋଟେ ଚାପ ଦେଉ, ସେତେବେଳେ ଆମକୁ ଆରାମ ଲାଗେ। ଯେତେବେଳେ ଆମେ ଅକ୍ଷତଟି ମସ୍ତିଷ୍କର ତ୍ରିକୁଟରେ ଯେତେବେଳେ ଆମେ ଦେଉ, ସେତେବେଳେ ସେ ଗୋଟେ ଚାପ ସୃଷ୍ଟି କରେ ଏବଂ କାହା ଉପରେ ନା ପିଟୁଟାରୀ ଗ୍ଲାଣ୍ଡ ଉପରେ, ଯେଉଁଠୁ ସବୁ ପ୍ରକାର ହରମୋନ୍ ସିକ୍ରେସନ୍ ହେଉଛି। ତ ଯେତେବେଳେ ସେ ପିଟୁଟାରୀ ଗ୍ଲାଣ୍ଡ ଉପରେ ଚାପ ସୃଷ୍ଟି କରେ, ସେତେବେଳେ ମସ୍ତିଷ୍କରେ ଥିବା ସବୁ ସ୍ନାୟୁ ଗୁଡ଼ିକ ଆସ୍ତେ ଆସ୍ତେ ସକ୍ରିୟ ହୁଅନ୍ତି। ସେଥିପାଇଁ ଚିକିତ୍ସା ଯେଉଁ ସ୍ୟାଣ୍ଡେଲ ଥେରାପି କହିଲେ, ତାର ପ୍ରଥମ ଚିକିତ୍ସା ଯେ ଆମେ ଚନ୍ଦନ ଟୋପା ଲଗେଇବା ଏବଂ ତା ସହିତ ଅକ୍ଷତର ବ୍ୟବହାର। ଦ୍ୱିତୀୟ କଥା ଯେ କେବଳ ଯେ ଚନ୍ଦନ ଲଗେଇବାକୁ ପଡ଼ିବ ତା ନୁହେଁ, ଚନ୍ଦନ ପାଣିରେ ସ୍ନାନ କରିବା। ଆମେ ସାଧାରଣ ଭାବରେ ଦେଖୁ, ଯେତେବେଳେ ବାହ୍ୟିକ ଶକ୍ତି ଦ୍ୱାରା କୌଣସି ଜିନିଷ ଉପରେ ଆମେ ଚାହୁଁ ଯେ କାଳେ କୁପ୍ରଭାବ ପଡ଼ିବ ଏବଂ ସେ କୁପ୍ରଭାବକୁ ଦୂର କରିବା ପାଇଁ ବା ଆମେ ଯେଉଁ ମୂର୍ତ୍ତି କରି ଠାକୁରଙ୍କୁ ପୂଜା କରୁଛେ ରୂପ ଦେଇକି, ସେ ରୂପ ଗୁଡ଼ିକୁ ସଫା କରିବା ପାଇଁ, ଟୁ କ୍ଲିନ୍ସ ଦ ପୋର୍, ଯେଉଁ କ୍ଷୁଦ୍ରାତି କ୍ଷୁଦ୍ର ଛିଦ୍ର ଅଛି, ସେ ଛିଦ୍ର ଗୁଡ଼ିକୁ ସଫା କରିବା ପାଇଁ ଆମେ ବିଭିନ୍ନ ପଦାର୍ଥର ସାହାଯ୍ୟ ନେଇଥାଉ, ଯେମିତି ହଳଦୀ, ଚୁଆ ଏବଂ ଚନ୍ଦନର ମଧ୍ୟ ଆମେ ସାହାଯ୍ୟ ନେଇଥାଉ। ଚନ୍ଦନରେ ଆମେ ସ୍ନାନ କରୁ କ'ଣ ପାଇଁ ନା ଏଇ ଯେଉଁ ଚର୍ମରେ ଆମର କ୍ଷୁଦ୍ରାତି କ୍ଷୁଦ୍ର ଛିଦ୍ର ଅଛି, the pore in the skin, ସେଗୁଡ଼ିକ ସବୁ ସଫା ହେଇଯାଏ। ସେ ସଫା ହେବା ଦ୍ୱାରା କ'ଣ ହୁଏ ନା ଯେତେ ପ୍ରକାର ବିଜାତୀୟ ପଦାର୍ଥ ଶରୀର ଭିତରେ ଅଛି, ସେ ସବୁ ନିର୍ଗତ ହେଇଯାଏ। ତ ଠିକ୍ ସେମିତି ଆମେ ଚନ୍ଦନ ଥେରାପି ବା ସ୍ୟାଣ୍ଡେଲ ଥେରାପି କଥା ଯାହା ଚର୍ଚ୍ଚା କରୁଛେ ବା ଚନ୍ଦନର କଥା ଚର୍ଚ୍ଚା କରୁଛେ, ଚନ୍ଦନ ପାଣିରେ ପିଲାଟିକୁ ସ୍ନାନ କରେଇବା ଉଚିତ। ଯେ କେବଳ ଚନ୍ଦନ ଟୋପା ଦେବା ନାହିଁ, ଯେତେବେଳେ ସ୍ନାନ କରିବ, ଯେଉଁ ପାଣିରେ ପିଲାଟି ସ୍ନାନ କରୁଛି, ସେଠି ଆମେ ଚନ୍ଦନ ବ୍ୟବହାର କରିବା ଦରକାର। ଚନ୍ଦନର ଅର୍ଥ ନୁହେଁ ଯେ କେବଳ ଚନ୍ଦନ ବାସୁଥିବା ପଦାର୍ଥ ବ୍ୟବହାର କରିବା, ଚନ୍ଦନକୁ ଘୋରି ପାଣିରେ ମିଶାଇ ତା ଦେହରେ ଗାଧେଇ ଦେବା ଦରକାର। ବହୁତ ସମୟରେ ଆମେ ଚିନ୍ତା କରୁ ଯେ ଦ କେମିକାଲ ଫର୍ମେସନ୍, ଯେ ସ୍ୟାଣ୍ଡେଲର କେମିତି କେମିକାଲ ଫର୍ମେସନ୍, ତାକୁ ବ୍ୟବହାର କରିହେବ ନା ନାହିଁ। ତାକୁ ବ୍ୟବହାର କରିହେବ, କିନ୍ତୁ ସ୍ନାନ ପାଇଁ ନୁହେଁ। ଯାହା ଚିକିତ୍ସାର ଦ୍ୱିତୀୟ ପର୍ଯ୍ୟାୟ, ଯେ ଯେଉଁ ଆମେ କେମିକାଲ କହିଲେ ବା ଯେଉଁ ଗନ୍ଧ ଆସୁଥିବ ଚନ୍ଦନର, ସେ ଗନ୍ଧକୁ ମଧ୍ୟ ଆମେ ବ୍ୟବହାର କରିବା। କାହିଁକି ନା ଆମେ କହିଛେ ଯେ ଇନ୍ଦ୍ରିୟକୁ ଚିକିତ୍ସା କରିବା ଦ୍ୱାରା ଆମେ ମସ୍ତିଷ୍କକୁ ଚିକିତ୍ସା କରିବା। ଯେତେବେଳେ ପିଲାଟି ସେ ଯେଉଁ ଆଘ୍ରାଣ କରିବ, ତାର ଯେଉଁ ସୁଗନ୍ଧ ଅଛି, ଯେତେବେଳେ ସେ ସୁଗନ୍ଧକୁ ଜାଣିବା ପାଇଁ ଚେଷ୍ଟା କରିବ, ସେତେବେଳେ ତାର ମନ ବହିର୍ମୁଖୀ ହେବ। ସେ ବହିର୍ମୁଖୀ ହେବା ଦ୍ୱାରା ଯେଉଁ ରୋଗ ଆତ୍ମକେନ୍ଦ୍ରିତ, ସେ ଆତ୍ମକେନ୍ଦ୍ରିତ ନ ହୋଇ ସେ ବାହ୍ୟ ସମାଜରେ ମିଶିବା ପାଇଁ ଚେଷ୍ଟା କରିବ। ତେଣୁ ତାର ତୃତୀୟ ପଦକ୍ଷେପ ହେଉଛି ଯେ ଯେଉଁ ଘରେ ସେ ବ୍ୟବହାର କରୁଛି ବା ଯଦି ଶରୀରରେ ତାର ଆମେ କୌଣସି ପ୍ରକାର ସେଣ୍ଟ ୟୁଜ୍ କରୁଛେ, ତାହେଲେ ତା ସ୍ୟାଣ୍ଡେଲ ହେବା ଦରକାର।
ବା ରୁମ୍ ଫ୍ରେଶନର ଏବଂ ଯେଉଁ ବଡି ସ୍ପ୍ରେ ଯଦି ସାଣ୍ଡାଲର ହୁଏ, ତାର ସୁପ୍ରଭାବ ଆହୁରି ବିସ୍ତାର ହେବ ଏବଂ ଚିକିତ୍ସା ଉପରେ ତାର ସୁପ୍ରଭାବ ରହିବ। ଏବଂ ଅନ୍ୟାନ୍ୟ ପଦକ୍ଷେପ ଗୁଡ଼ିକୁ ଆଗକୁ ଆଗକୁ ଆମେ ଚର୍ଚ୍ଚା କରିବା ଯେ କେମିତି ଭାବରେ ବା କେଉଁ ପ୍ରକାର ଆମେ ଚନ୍ଦନ ଥେରାପି ବା ସ୍ୟାଣ୍ଡେଲ ଥେରାପି, ଚନ୍ଦନ ଚିକିତ୍ସାକୁ ପିଲାମାନଙ୍କ ପାଇଁ ଆଣିପାରିବା ଏବଂ ପିଲାମାନଙ୍କର ସୁସ୍ଥତା ପାଇଁ ବ୍ୟବହାର କରିପାରିବା।
ଚିଠିର ପର୍ଯ୍ୟାୟ ଆସିଗଲାଣି, ଦେଖିବା କ'ଣ ଜାଣିବାକୁ ଚାହିଁଛନ୍ତି। ସେ ପୁଣି ଲେଖିଛନ୍ତି ଗୁରୁଜୀ ଯେ ମିଛ ମାୟାର ସଂସାର ଇଏ। ତେବେ ଅନେକ ସମୟରେ ଆମେ ଜାଣିପାରୁ ଯେ କିଛି ସମ୍ପର୍କ ଏମିତି ଥାଏ ଯାହା ମିଛ ବା ଆମକୁ କିଏ ମିଛ କହୁଛି ବୋଲି, କିନ୍ତୁ ଆମେ ପୁଣି ମାୟାରେ ପଡ଼ିଥାଉ। ଆମେ ଜାଣିପାରୁ ଯେ କିଏ ଆମ ସହିତ କପଟ କରୁଛି, ମାୟା କରୁଛି, କିନ୍ତୁ ବି ଆମକୁ ସମ୍ପର୍କ ରଖିବାକୁ ପଡ଼ିଥାଏ। ତେବେ ମିଛ ମାୟାର ଯେଉଁ ଏଇ ସଂସାର ଚାଲିଛି, ତେବେ ମିଛର ଆବଶ୍ୟକତା ରହିଛି ନା ମାୟାର ଆବଶ୍ୟକତା ରହିଛି? ଆଉ ଯଦି ସାମ୍ନା ଲୋକ ଏଇ କଥା କରୁଛନ୍ତି, ତାହେଲେ କ'ଣ ଆପଣେଇବା କଥା?
ସେ ଗୋଟେ ସଂକ୍ଷିପ୍ତ ଭାବରେ ଦୁଇଟି ଶବ୍ଦକୁ ବ୍ୟବହାର କଲେ, ମିଛ ଏବଂ ମାୟା, ଯାହାର ବ୍ୟାଖ୍ୟା ବହୁତ ବିସ୍ତୃତ। ଆମେ ସମସ୍ତେ ଜାଣିଛେ ଏ ସଂସାର ମିଛ, କିନ୍ତୁ ଆମେ ମିଛ ଭାବୁଛେ ଯେ ଜଣେ ମୋତେ ଭୁଲ ତଥ୍ୟ ପ୍ରଦାନ କରୁଛି ବା ଭୁଲ କଥା କହୁଛି ବା ଗୋଟେ କାମ କରି ଆଉ ଗୋଟେ କାମର ବ୍ୟାଖ୍ୟା କରୁଛି। ଆମେ ମିଛ ବୋଲି ସେଇଆକୁ ହିଁ ଭାବୁଛେ। କିନ୍ତୁ ଯଦି ବ୍ୟାପକ ରୂପରେ ଆମେ ଯିବା, ତାହେଲେ ମିଛ କ'ଣ ଏବଂ ଆମେ ସମସ୍ତେ ମିଛ ପଛରେ ଦୌଡ଼ୁଛେ। ମିଛ କ'ଣ? ଯେ ସଂଗ୍ରହ ପ୍ରବୃତ୍ତି ହେଉଛି ମିଥ୍ୟା ଏବଂ ଆମେ ଏମିତି କୌଣସି ଜଣେ ବ୍ୟକ୍ତି ନାହିଁ ଯିଏ ସଂଗ୍ରହ ପ୍ରବୃତ୍ତି ପଛରେ ଯାଉନାହିଁ। ତ ସଂଗ୍ରହ ହେଉଛି ମିଥ୍ୟା ଏବଂ ବା ମିଛ ପଛରେ ଆମେ ଯାଉଛେ। କାହିଁକି ନା ଯେଉଁ ସଂସାର ବୋଲି ଆଖ୍ୟା ଦିଆଯାଇଛି, ସଂସାର ଏତେ ଇତି ସଂସାର, ଯାହା ଆସ୍ତେ ଆସ୍ତେ କ୍ଷୟ ହେଇଯାଏ ତା ସଂସାର, ଏବଂ କ୍ଷୟଜନିତ ସଂସାର ଭିତରେ ଆମର ପ୍ରବୃତ୍ତି ସଂଗ୍ରହ ଭିତ୍ତିକ ହେଇଯାଉଛି। ଏହା ସମ୍ପୂର୍ଣ୍ଣ ମିଥ୍ୟା ବା ଇଏ ହେଉଛି ମିଛ ଏବଂ ମିଛ ପଛରେ ଆମେ ଯାଉଛେ ଏବଂ ମିଛ ପଛରେ ଯିବାର ଆବଶ୍ୟକତା ମଧ୍ୟ ଅଛି ଏବଂ ମିଛ ରହିବାର ଆବଶ୍ୟକତା ମଧ୍ୟ ଅଛି। ମାୟା କଥା କୁହାଯାଉଛି ଯେ ମାୟା କ'ଣ? ମାୟାକୁ ଆମେ ବହୁତ ସମୟରେ କହୁଛେ ଅଜ୍ଞାନତା, କିନ୍ତୁ ମାୟାର ଯଦି ବ୍ୟାପକ ରୂପରେ ବ୍ୟାଖ୍ୟା କରାଯାଏ ତାହେଲେ ତାର ମାୟାର ଅର୍ଥ ହେଉଛି ଇମୋସନ୍ସ। ଯଦି ଆମ ଭିତରେ ଆବେଗ ନ ରହିବ ତାହେଲେ ଆମେ ବ୍ୟକ୍ତିକେନ୍ଦ୍ରିକ ହେଇଯିବୁ, ନିଜ କଥା ହିଁ ଆମେ ନିଜେ ଚିନ୍ତା କରିବୁ, ସଂସାର କଥା ଚିନ୍ତା କରିପାରିବୁ ନାହିଁ। ଯେଉଁଥିପାଇଁ ବଡ଼ ସହଜ ଏବଂ ସରଳ ଭାବରେ ଶବ୍ଦଟି ପାଳନକର୍ତ୍ତା ବିଷ୍ଣୁଙ୍କ ପାଇଁ ବ୍ୟବହାର କରାଯାଉଛି। ଯେତେବେଳେ ଆମେ ସହସ୍ର ନାମ ଉଚ୍ଚାରଣ କରୁଛେ, ତା ଭିତରେ ଗୋଟେ ନାଁ ଉଚ୍ଚାରଣ କରୁଛେ ମାୟାଧରମ ବିଷ୍ଣୁ, ଯିଏ ମାୟାକୁ ଧାରଣ କରିପାରୁଛି। ତ ଏଠି ଆମକୁ ସଠିକ୍ କ'ଣ ହେବା ଦରକାର ଯେ ମାୟାଠୁ ଆମେ ଦୂରେଇ ପାରିବା ନାହିଁ, ମାୟାର ମଧ୍ୟ ଆବଶ୍ୟକତା ଅଛି, କିନ୍ତୁ ଆମର କ'ଣ ଉଚିତ ଚିନ୍ତା କରିବା ଯେ ମାୟା ଆମକୁ ନ ଧରୁ, ଆମେ ମାୟାକୁ ଧରିକି ରଖିବା, ଯେ ଆମେ ଆବେଗ ଆମକୁ ଗ୍ରାସ ନ କରୁ, ଆବେଗ ଆମ ପାଖରେ ଥାଉ, ଆମ ଆଧୀନ ହେଇଥାଉ। ଯଦି ଆମ ପାଖରେ ଆବେଗ ନାହିଁ ତାହେଲେ ଆମ ଭିତରେ ସେ ଯେଉଁ ପ୍ରକାଶ କରିବା ପାଇଁ ଯେଉଁ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ସେତକ ମଧ୍ୟ ଆସିବ ନାହିଁ। ତ ମାୟା is not illusion. ଅନ୍ଧକାର ବା ଅଜ୍ଞାନତା ସମସ୍ତଙ୍କ ପାଖରେ ରହିଛି, ସମସ୍ତଙ୍କ ପାଖରେ ରହିବ। ଅଜ୍ଞାନତାକୁ ଦୂର କରିବା ପାଇଁ ତାର ରାସ୍ତା ମଧ୍ୟ ଦିଆଯାଇଛି ଯେ ଜ୍ଞାନ। ତେଣୁ ଏଠି ଯେଉଁ ଅଜ୍ଞାନତା ବା ଏଠି ଯେଉଁ ମାୟା କଥା ଆମେ ଚର୍ଚ୍ଚା କରୁଛେ ଯେ ମିଛ ମାୟା ସଂସାର ବା ସଂସାର ପାଇଁ ଯେତେବେଳେ ଆମେ ଶବ୍ଦ ବ୍ୟବହାର କରୁଛେ ସେତେବେଳେ ଉଭୟର ଆବଶ୍ୟକତା ଅଛି। ଯଦି ମିଛ ପଛରେ ଆମେ ନ ଯିବା ତାହେଲେ ହୁଏତ ଆଜିର ସଂସାରରେ ଆମେ ବ୍ୟକ୍ତି ବୋଲି ଗଣିତ ବା ପରିଗଣିତ ହେବା ନାହିଁ। ଆମେ ଜାଣିଛେ ସଂସାରରେ ସବୁ ନଷ୍ଟଭ୍ରଷ୍ଟ ହେବ, ତଥାପି ଆମେ ସଂଗ୍ରହ ପଛରେ ଯାଉଛେ, ସଂଗ୍ରହ ପଛରେ ଯିବା, କାରଣ ସଂଗ୍ରହର ମଧ୍ୟ ଆବଶ୍ୟକତା ଅଛି। ଗୋଟେ ଜୀବନ ଅନିର୍ଦ୍ଦିଷ୍ଟ, ମୃତ୍ୟୁ ସତ୍ୟ, କେବେ କେଉଁଠି କେମିତି ତା ମଧ୍ୟ ସତ୍ୟ, କିନ୍ତୁ ଆମକୁ ଅଜଣା। କିନ୍ତୁ ଆମେ ଜୀବନ ପଛରେ ଦୌଡ଼ୁଛେ, କେବେ ମୃତ୍ୟୁ କଥା ଚିନ୍ତା କରୁନେ। ତ ଯଦି ମିଛକୁ ସାହାରା ନ କରିବା, ଯାହା ସମ୍ପୂର୍ଣ୍ଣ ମିଛ ବା ଜୀବନ ଯାହା ଦୀର୍ଘସ୍ଥାୟୀ ନୁହେଁ, ତାକୁ ଆମେ ମିଛ ବୋଲି କହିବା। ଯାହା ସ୍ଥାୟୀ, ଯାହା ନିଶ୍ଚିନ୍ତ, ସେ ହିଁ ସତ୍ୟ ଏବଂ ଧ୍ରୁବ ସତ୍ୟ, ସେ ହେଉଛି ମୃତ୍ୟୁ। ତାହା ଜାଣିବା ସତ୍ତ୍ୱେ ଆମକୁ ଜୀବନ ପଛରେ ଯିବାର ଆବଶ୍ୟକତା ଅଛି। କାହିଁକି ନା ଏ ଶରୀର ମଧ୍ୟ ଭଗବତ ଦତ୍ତ ଏବଂ ଏ ଶରୀରକୁ ରକ୍ଷା କରିବା ପାଇଁ ମିଥ୍ୟାର ଆବଶ୍ୟକତା ଅଛି, ଖାଦ୍ୟ ସଂଗ୍ରହର ଆବଶ୍ୟକତା ଅଛି, ବସ୍ତ୍ର ସଂଗ୍ରହର ଆବଶ୍ୟକତା ଅଛି, ଅର୍ଥ ସଂଗ୍ରହର ଆବଶ୍ୟକତା ଅଛି, ସାମର୍ଥ୍ୟ ସଂଗ୍ରହର ଆବଶ୍ୟକତା ଅଛି। ତେଣୁ ମିଛ ଏବଂ ମାୟା ଆମ ଜୀବନରୁ ଯଦି ଦୂରେଇ ଯାଏ, ତାହେଲେ ମଣିଷ ଏବଂ ଜଡ଼ ପଦାର୍ଥ ଭିତରେ କୌଣସି ପ୍ରଭେଦ ରହିବ ନାହିଁ। ଯେହେତୁ ଭଗବାନ ଆମକୁ ଚଳଶୀଳ କରିଛନ୍ତି ଏବଂ ତା ସହିତ ଯେମିତି ଆମେ କହୁ सोने पे सुहागा, ଯେ ତା ସହିତ ଆମକୁ ବିବେକ ବା ଚିନ୍ତନ କରିବାର ଶକ୍ତି ଦେଇଛନ୍ତି। ତେଣୁ ମିଛ ଏବଂ ମାୟାକୁ ନେଇ ଆମକୁ ସଂସାର ଗଢ଼ିବାକୁ ପଡ଼ିବ, ସଂସାରକୁ ଆଗେଇ ନେବାକୁ ପଡ଼ିବ ଏବଂ ଆମର ସ୍ଥିତି ଯାହା ସ୍ଥିର ନୁହେଁ, ଯାହା ଦୀର୍ଘସ୍ଥାୟୀ ନୁହେଁ, ସେତକ ଜାଣିବା ସତ୍ତ୍ୱେ ବି ଆମେ ଆଗକୁ 5 ବର୍ଷ ପାଇଁ ଚିନ୍ତା କରିବା, ଆଗ ଜୀବନକୁ ଚିନ୍ତା କରିବା ବା ମୃତ୍ୟୁ ପର୍ଯ୍ୟନ୍ତ ଚିନ୍ତା କରିବା ବା ମୃତ୍ୟୁ ନ ଜାଣିଲେ ମଧ୍ୟ ଆମର ଉନ୍ନତି କଥା ଚିନ୍ତା କରିବା। ତ ମିଛ ଏବଂ ମାୟାକୁ ଛାଡ଼ି ସଂସାର ଗଢ଼ି ହେବ ନାହିଁ। ଯେହେତୁ ମଣିଷ ସାଂସାରିକ ପ୍ରାଣୀ, ତେଣୁ ସେ ମିଛ ଏବଂ ମାୟାକୁ ନେଇକି ଚଳିବ। ଯେଉଁ ମିଛ କଥା ଆମେ କହିଲେ ଯେ କିଏ କାହାକୁ ମିଛ କହୁଛି, ତ ସେ ଜାଗାରେ ଆମକୁ କ'ଣ କରିବାକୁ ପଡ଼ିବ? ସେ ମିଛରୁ ଆମକୁ ଦୂରେଇବାକୁ ପଡ଼ିବ। ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିନ୍ତ ଭାବରେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା ଯେ ମିଛର ଆବଶ୍ୟକତା କେତେ, ଅସତ୍ୟର ଆବଶ୍ୟକତା କେତେ, ସତ୍ୟର ଆବଶ୍ୟକତା କେତେ। ଯେତେବେଳେ ପ୍ରସଙ୍ଗ ଆସିବ, ବିଶେଷ ଭାବରେ ଚର୍ଚ୍ଚା କରିବା।
ଆଜ୍ଞା ଗୁରୁଜୀ, ନିଶ୍ଚୟ। ଆଶା ଯେ ସେ ତାଙ୍କର ଉତ୍ତର ପାଇଯାଇଥିବେ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।